ବଜେଟ୍ ପୂର୍ବରୁ ଅଙ୍କ କଷା, କାହାକୁ ଅଧିକ ଫୋକସ୍? ସ୍ୱାସ୍ଥ୍ୟ, ଶିକ୍ଷା, ରୋଜଗାର, କୃଷି ପାଇଁ କ'ଣ ରହିଛି ବଡ଼ ଯୋଜନା? ମଧ୍ୟବିତ୍ତକୁ ମିଳିବ କି ଖୁସି ଖବର? କାଲି ସଂସଦରେ ଉପସ୍ଥାପନ କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ। ବିରୋଧୀ କହିଲେ ଦରଦାମ ନିୟନ୍ତ୍ରଣ ନିହାତି ଜରୁରୀ। ଅନ୍ତରୀଣ ବଜେଟ୍ରୁ ବିଶେଷ ଆଶା ନାହିଁ କହିଲେ ବୁଦ୍ଧିଜୀବୀ। ସେୟାର ମାର୍କେଟରେ ହଲଚଲ। ଶିକ୍ଷା କ୍ଷେତ୍ରରେ ଅବଦାନ ଲାଗି ସମ୍ମାନ। ରାଜ୍ୟର ପ୍ରଥମ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ। ବ୍ୟକ୍ତିଗତ ଏବଂ ଆନୁଷ୍ଠାନିକ ବର୍ଗରେ ପୁରସ୍କାର ପ୍ରଦାନ। ବ୍ୟକ୍ତିଗତ ବର୍ଗରେ ମାଧ୍ୟମିକ ବିଦ୍ୟାଳୟରୁ 2000 ଛାତ୍ରଛାତ୍ରୀ ସମ୍ମାନିତ। 700 ଶିକ୍ଷକ ଶିକ୍ଷୟିତ୍ରୀ, 419 ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ମିଳିଲା ପୁରସ୍କାର। ଶୁଭକାମନା ଜଣାଇଲେ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଦେବୀ ପ୍ରସନ୍ନ ପଟ୍ଟନାୟକ ପାଇବେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମାନ। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅବସରରେ ସମ୍ମାନିତ କରିବେ ମୁଖ୍ୟମନ୍ତ୍ରୀ। ସମ୍ମିଳନୀ ପାଇଁ ବ୍ୟାପକ ପ୍ରସ୍ତୁତି। ଓଡ଼ିଆ ଭାଷାର ଉତ୍ସବରେ ସାମିଲ ହେବେ ସାରା ରାଜ୍ୟ। 17 ଅଧିବେଶନ, ସ୍ୱତନ୍ତ୍ର ମ୍ୟୁଜିୟମ ମୁଖ୍ୟ ଆକର୍ଷଣ। ପଞ୍ଚାୟତ ଓ ବ୍ଲକ ସ୍ତରରେ କାର୍ଯ୍ୟକ୍ରମ। ଭୁବନେଶ୍ୱରରେ ସପ୍ତାହେ ଉତ୍ସବ। ଫେବୃଆରୀ ଶେଷ ସୁଦ୍ଧା ସବୁ ଜିଲ୍ଲାରେ ଗଡ଼ିବ। ଆଜି ଆଉ 3 ଜିଲ୍ଲାକୁ ଗଡ଼ିଲା ଲକ୍ଷ୍ମୀ ବସ୍। ଦେବଗଡ଼, ଅନୁଗୁଳ ଏବଂ ଢେଙ୍କାନାଳରେ ନବୀନଙ୍କ ଶୁଭାରମ୍ଭ। 101 ବସ୍ ସେବାରେ ଉପକୃତ ହେବେ 27 ଲକ୍ଷ। ନବୀନ କହିଲେ ଗ୍ରାମୀଣ ଜୀବନକୁ ସହଜ କରିଛି ଲକ୍ଷ୍ମୀ, ଗାଁ ଅର୍ଥନୀତିକୁ ମଜବୁତ କରିବ। ରକ୍ଷଣାବେକ୍ଷଣ ଦାୟିତ୍ୱ ସମସ୍ତଙ୍କର ବୋଲି କହିଲେ 5T ଅଧ୍ୟକ୍ଷ। ଆହୁରି ବଢ଼ିଲା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଅଡୁଆ। ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟଙ୍କ ଚାର୍ଜ ଫ୍ରେମ୍। 9 କୋଟି 18 ଲକ୍ଷରୁ ଅଧିକ ଆୟ ବହିର୍ଭୂତ ସମ୍ପତ୍ତି। ଲୋକାୟୁକ୍ତଙ୍କ ନିର୍ଦ୍ଦେଶରେ 2021ରେ ହୋଇଥିଲା ମାମଲା। ଦାଖଲ ହୋଇଥିଲା 3000 ପୃଷ୍ଠାର ଚାର୍ଜସିଟ୍। ଶୁଣାଣି ଉପରେ ପ୍ରଦୀପ ଗଡ଼ାଇଥିଲେ 26 ଥର ସମୟ। ପେଟିଏମ୍କୁ ବଡ଼ ଝଟକା। ଆଉ ପେଟିଏମ୍ରେ ଟଙ୍କା ଡିପୋଜିଟ୍ କରିପାରିବେ ନାହିଁ ନୂଆ ଗ୍ରାହକ। ଫେବୃଆରୀ 29ରୁ ଆଉ ପେଟିଏମ୍ର କୌଣସି ସେବା ହେବନି ଉପଲବ୍ଧ। ନିୟମ ଅନୁପାଳନ କରିନଥିବାରୁ ଆରବିଆଇର ଆକ୍ସନ। ୱାଲେଟ୍ରେ ଥିବା ଟଙ୍କାକୁ ବିନା କୌଣସି ସମସ୍ୟାରେ କାଢ଼ିପାରିବେ ଗ୍ରାହକ। ସେୟାର ମାର୍କେଟରେ କମ୍ପାନୀ ସହିବ ବଡ଼ କ୍ଷତି। ଷ୍ଟାର୍ଟଅପ୍ ଓଡ଼ିଶା ସୁପରହିଟ୍। ଦେଶରେ 1 ନମ୍ବର। 1800 ଆଇଡିଆ ନେଲାଣି ଉଦ୍ୟୋଗର ରୂପ। ନିଜ ଦମରେ ଓଡ଼ିଆ ପୁଅ ଆଣିଲେଣି 200 କୋଟିର ବିଦେଶୀ ପୁଞ୍ଜି। ପ୍ରୋତ୍ସାହନ ଯୋଗାଉଛି ଷ୍ଟାର୍ଟଅପ୍ ଓଡ଼ିଶା। 4 ଲକ୍ଷ ବର୍ଗଫୁଟର ଇନକ୍ୟୁବେଟର ପ୍ରସ୍ତୁତ। ସଫଳତା ପାଇଥିବା ଯୁବକ ଯୁବତୀଙ୍କ ପାଇଁ ସମ୍ବର୍ଦ୍ଧନା ସମାରୋହ। ନୂଆ ସୁଯୋଗ ମିଳିଥିବାରୁ ଉତ୍ସାହ ଆକାଶ ଛୁଆଁ। ହେମନ୍ତ ସୋରେନଙ୍କ ବାସଭବନରେ ଇଡି। ଖଣି ଦୁର୍ନୀତି ମାମଲାରେ ରାଞ୍ଚିରେ ଜେରା। ବିରୋଧ ଆଶଙ୍କାରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। 100 ମିଟର ମଧ୍ୟରେ ଧାରା 144 ଲାଗୁ। ପଚରାଉଚରା ପରେ ଗିରଫ ଆଶଙ୍କା। ଦେଇପାରନ୍ତି ଇସ୍ତଫା। ପତ୍ନୀ କଳ୍ପନା ସୋରେନଙ୍କୁ ମିଳିପାରେ ମୁଖ୍ୟମନ୍ତ୍ରୀ ପଦବୀ। ଇଡି ବିରୋଧରେ ମାମଲା ରୁଜୁ କଲେ ହେମନ୍ତ।